ଭରତ କୁମାର ଲେଙ୍କା, ଲକ୍ଷ୍ମୀସାଗର କର୍ପୋରେଟର। ଆଜି ମା ଲକ୍ଷ୍ମୀଙ୍କ ଦିନ ଗୁରୁବାର, ପବିତ୍ର ଗୁରୁବାରରେ ଆମର ଏକ ପ୍ରସାଦ ସେବନ ଆୟୋଜନ କରାଯାଇଛି। 15,000 ଭକ୍ତଙ୍କୁ ନେଇକି ଏକ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ କୋଉଭଳି ଭାବରେ ଭକ୍ତମାନେ ଛୁଟୁଛନ୍ତି। ଏଠି ଆଜି ଷଷ୍ଠ ଦିନରେ ପହଞ୍ଚି ମାଙ୍କର ପୂଜା। ଷଷ୍ଠ ଦିନରେ ପ୍ରତ୍ୟେକ ଦିନ ଏମିତି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତୋରଣଠୁ ଆରମ୍ଭ କରି, ଲାଇଟଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ କମିଟି ସଦସ୍ୟ, ସମସ୍ତ ଗ୍ରାମବାସୀ ବୃନ୍ଦ, ଗୁରୁଜନ ବୃନ୍ଦ, ମା ଭଉଣୀମାନେ, ସମସ୍ତ ସହଯୋଗରେ ଆଜି ଆମ ଗ୍ରାମର ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ପୂଜା ବହୁତ ଧୁମଧାମରେ ପାଳିତ ହୋଇସାରିଛି। ପ୍ରତ୍ୟେକ ଦିନ ଆମ ଗ୍ରାମର କିଛି ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କରାଯାଉଛି। ଏହା ଆମ ଗ୍ରାମ ଯୋଉ ଯାହାଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇ ପୂଜା କରିପାରୁଛୁ, ତାଙ୍କୁ ଆମେ ସମ୍ମାନିତ କରୁଛୁ, କାହିଁକିନା ତାଙ୍କ ପାଇଁ ଆଜି ଆମେ ଗର୍ବିତ, ନିଜକୁ ମନ ଗର୍ବିତ ଅନୁଭବ କରୁଛୁ ଯେ କି ଆମ ଗ୍ରାମ ଆଜି ଯଦି ପରିଚୟ ସୃଷ୍ଟି କରିଥାଏ, ସେଇ ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ନେଇକି ପରିଚୟ ସୃଷ୍ଟି ହେଉଛି।
ରଘୁନାଥ ମହାନ୍ତି। ଚଳିତ ବର୍ଷ ଏଇଠି ହେଉଛି ମାଙ୍କର 33ତମ ପୂଜା ଉତ୍ସବ। ଆଉ 33 ବର୍ଷ ଭିତରେ ଏଇ ବର୍ଷଟି ସବୁଠାରୁ ଆକର୍ଷଣୀୟ, ଚିତ୍ତାକର୍ଷକ ଏବଂ ମାଙ୍କ ତୋରଣ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କର୍ପୋରେଟର ହେଲା ପ୍ରିୟ କର୍ପୋରେଟର, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପରେ ଏତେ ବଡ଼ ଆୟୋଜନ କରାଯାଇଛି। ଆଜି ବୋଧହୁଏ ପ୍ରାୟ 15ରୁ 20 ହଜାର ଭକ୍ତଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ଏଥିରେ ଗ୍ରାମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ପୁରୁଖା ଲୋକ ଅଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରି ଯୁବକ ସମାଜ ସମସ୍ତେ ଏକତ୍ରିତ ଭାବରେ ଏଇ ଲକ୍ଷ୍ମୀସାଗର ଅଞ୍ଚଳର ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ଏକତ୍ରିତ ଭାବେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସମସ୍ତେ ଆନନ୍ଦିତ, ଖୁସି ଏବଂ ଏହାକୁ ଏନ୍ଜୟ ମଧ୍ୟ କରୁଛନ୍ତି।
ଆମର 33ତମ ଗଜଲକ୍ଷ୍ମୀ ପୂଜା। ଏଇ ପୂଜାରେ ଆବାଳ ବୃଦ୍ଧ ବନିତା ବହୁତ ଖୁସି ହେଉଛନ୍ତି। ଆଉ ଆଜି ଆମର ପ୍ରସାଦ ସେବନ 10 ଲକ୍ଷ ଲୋକଙ୍କ ପାଇଁ ହେଇଛି, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଆଉ ଗାଁର ଉନ୍ନତି ପାଇଁ ଭରତ ବାବୁ ଆମର କର୍ପୋରେଟର, ସେ ବହୁତ ଚିନ୍ତା କରୁଛନ୍ତି। ଏବଂ ଏଠି ଆବାଳ ବୃଦ୍ଧ ବନିତା ଖାଇବା ପିଇବାଠୁ ଆରମ୍ଭ କରି ଯେକୌଣସି ଜିନିଷ, ଆମର ଟାଟୁ ଠାରୁ ଆରମ୍ଭ କରି ପିଲାଙ୍କର ଖେଳଣା ଆରମ୍ଭ କରି ଆସବାବପତ୍ର ସବୁ ମଧ୍ୟ ବିକ୍ରି ବାକ୍ରି ଚାଲିଛି। ପିଲାମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠି ବହୁତ ଖୁସିରେ ଆନନ୍ଦ ଉପଭୋଗ କରୁଛନ୍ତି। ଏବଂ ଏପରି ଆଜି ପର୍ଯ୍ୟନ୍ତ କୌଣସି ଦିନ ହେଇନଥିଲା। ଏଇ ପୂଜାଟି ଏ ବର୍ଷ ଯେମିତି ବଢି ଚାଲିଛି, ଆମର ଆଶା ପ୍ରତିବର୍ଷ ଆଉ କିଛି କିଛି ଏମିତି ବଢି ଚାଲିବ।